ଅଶୋକ ନାହକ, ବରଗାଁ। ଆଜ୍ଞା, କାମକୁ ଯାଇଥିଲୁ ସୁଗର ଫ୍ୟାକ୍ଟ୍ରି।
ଆଜି
ଆଜବେଷ୍ଟ ଆଜ୍ଞା ଭାଗିଗଲା ଆଉ ଆମର ଜଣେ ଭାଇ ପଡ଼ିକିରି 40। ନାଇଁ ଆଜ୍ଞା, କିଛି ସେଫ୍ଟି କିଛି ନଥିଲା ଆଉ ପଡ଼ିଗଲେ ଆଉ ପ୍ରାୟ ସାଙ୍ଗେ ସାଙ୍ଗେ ମରିଗଲେ।
ସେଫ୍ଟି?
ଧରି ଆସିଲେ କେତେବେଳେ ଧରି ଆସିଲେ?
2:15।
ସାଙ୍ଗେ ସାଙ୍ଗେ ଆପଣ ମେଡ଼ିକାଲ?
ହଁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ।
ହେଲେ
ପରିବାର କେତେ?
କ'ଣ?
ଆଉ ତାଙ୍କର ପିଲା ଛୁଆ ଭାସିଯିବେନି ଆଜ୍ଞା, ନଦେଲେ କିଛି। ପିଲା ଆଡ଼ା ଛୋଟ ଛୋଟ ଅଛନ୍ତି, ଦୁଇଟା ଝିଅ ଗୋଟେ ପୁଅ। ଗରିବ ଲୋକ ଆଉ ଆମେ ତ ଖଟିଲେ ଖାଇବା ଲୋକ, କିଛି ହେଲେ ସାହାଯ୍ୟ କରିବେ ଆଉ।
ଧନ୍ୟବାଦ।
ଏଇଟା ତ ଦୁର୍ଭାଗ୍ୟ କଥା। ଆମ ଗାଁର ଜଣେ ଗରିବ ନିହାତି ଶ୍ରମିକ ସୁଗର ଫ୍ୟାକ୍ଟ୍ରି ଆଜବେଷ୍ଟ ଉପରେ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଗୋଡ଼ ଖସିଯିବା ଫଳରେ ପଡ଼ି ତାଙ୍କର ମୃତ୍ୟୁବରଣ ହୋଇଛି। ଆମେ ସ୍ଥାନୀୟ ଚିକିତ୍ସାଳୟକୁ ଆଣିଛୁ, ସେଟା ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ ଯାହା ସାହାଯ୍ୟ ଅଛି ଆମକୁ ଦରକାର। ଆଉ ଆସିକା ଚିନି ଶିଳ୍ପ ତରଫରୁ କ'ଣ ସାହାଯ୍ୟ ମିଳିପାରିବ ଠିକାଦାରଙ୍କ ତରଫରୁ, କଣ୍ଟ୍ରାକ୍ଟର ତରଫରୁ ଆମେ ଦାବି କରୁ।